ପାରାଙ୍କ ପାଦର ଘୁଙ୍ଗୁର ଶବ୍ଦ, ଖୋଲା ଆକାଶରେ ଡେଣା ମେଲାଇ ଉଡ଼ିବାର ଦୃଶ୍ୟ ମନକୁ ଦେଉଛି ଅପୂର୍ବ ଶାନ୍ତି। ଏମିତିରେ କିଏ ବା ଏହି ପକ୍ଷୀଙ୍କ ପ୍ରେମରେ ନ ପଡ଼ିବ? ଭଦ୍ରକ ଧାମନଗର ବ୍ଲକ ଅସୁରାଳି ଡାକଘରେ କାର୍ଯ୍ୟରତ ଗ୍ରାମୀଣ ଡାକସେବକ ବିଦ୍ୟାଧର ସାହୁ ଏବେ ପକ୍ଷୀଙ୍କ ପ୍ରେମରେ। ପାରାମାନଙ୍କୁ ନିଜ ପରିବାରର ଏକ ପ୍ରକାର ସଦସ୍ୟ କରିସାରିଛନ୍ତି। ରାଧାବଲ୍ଲଭପୁର ପଞ୍ଚାୟତ ବନ୍ଧଟିଆ ସ୍ଥିତ ବିଦ୍ୟାଧରଙ୍କ ଘରେ ଏବେ ଶହ ଶହ ପାରା। ଏହି ପକ୍ଷୀଙ୍କ ସହ ଅତି ନିବିଡ଼ ସମ୍ପର୍କରେ ବନ୍ଧା ବିଦ୍ୟାଧର। ତାଙ୍କର ଗୋଟିଏ ଡାକରେ ବିଦ୍ୟାଧରଙ୍କ ପାଖକୁ ଛୁଟି ଆସନ୍ତି ପାରା। 200ରୁ ଅଧିକ ପ୍ରଜାତିର ପାରାଙ୍କୁ ଆଣି ନିଜ ଘରର ଛାତ ଉପରେ ପାଳିଛନ୍ତି। ବିଦ୍ୟାଧର ପ୍ରତିଦିନ ଡାକଘରେ ନିଜ କାମ ସୁଚାରୁ ରୂପେ ସମ୍ପାଦନ କରି ବାକି ସମୟ ଏହି ପାରାଙ୍କ ସହ ବିତାନ୍ତି। ପାରାଙ୍କ ରହିବା ଖାଇବା ପାଇଁ ଦୈନିକ ପ୍ରାୟ 200 ଟଙ୍କାରୁ ଅଧିକ ଖର୍ଚ୍ଚ ହୁଏ। ରାଜ୍ୟ ଓ ରାଜ୍ୟ ବାହାରୁ ଅନେକ ପ୍ରଜାତିର ପାରା ଆଣି ସେ ପାଳିଛନ୍ତି। ଏଥିପାଇଁ ସେ ତାଙ୍କ ଅଞ୍ଚଳରେ ବେଶ୍ ପରିଚିତ।
ପ୍ରଥମେ ଦେଖେ ମୋର ପ୍ରଫେସନ୍, ମୋର ଜବ୍, ଯେଉଁଟାକି ମୁଁ ମୋର ପରିବାର ପୋଷା ହୁଅନ୍ତି ସେଥିରେ। ଆଉ ଏଇ ପାରା ବି ମୋର ଗୋଟେ ପରିବାର। ଯେଉଁ 200 ପାଖାପାଖି ପାରା ମୋର ଅଛନ୍ତି, ସେ ପାରା ବି ସେଇଠୁ ମୁଁ ପଇସାଟା ଆଣିଲେ ଏମାନଙ୍କୁ ମୁଁ ଖାଦ୍ୟ ଦିଏ। ପ୍ରତ୍ୟେକ ଦିନ 200 250 ଟଙ୍କା ୟାଙ୍କ ଭିତରେ ବି ଖର୍ଚ୍ଚ ମୋର ଯାଏ।
ପାଣି ଦେବା, ଖାଦ୍ୟ ଦେବା, ପୁଣି 4ଟା ପର୍ଯ୍ୟନ୍ତ ସମୟ ମୋର। 4ଟା ପରେ ଅଫିସରୁ ଆସିଲେ ଦାୟିତ୍ୱଟା ହେଉଛି ତାର। ଲୋକମାନେ ଆସିକି ପାରା ଦେଖନ୍ତି, ଖୁସି ହୁଅନ୍ତି।
ଏପଟେ ଜଣେ ପଶୁପ୍ରେମୀ ହେଉଛନ୍ତି ଗଞ୍ଜାମ ଧରାକୋଟ ହରିଜନ ସାହିର ମୋଚିରାମ ନାୟକ। ନିଜେ ନ ଖାଇଲେ ନାହିଁ, ହେଲେ ବୁଲା କୁକୁରଙ୍କ ପାଇଁ ଖାଦ୍ୟ ଆଗେ ଯୋଗାଡ଼ କରନ୍ତି। ପ୍ରତିଦିନ ବୁଲା କୁକୁର ରାସ୍ତା କଡ଼ରେ ମୋଚିରାମଙ୍କ ବାଟ ଚାହିଁ ବସିଥାନ୍ତି। ସବୁ ଛକରେ କୁକୁର ଦଳ ଦଳ ହୋଇ ଗୋଡ଼ାନ୍ତି ମୋଚିରାମଙ୍କ ପଛରେ। କେତେବେଳେ ତାଙ୍କ ଗାଡ଼ିକୁ ଅଟକାନ୍ତି, ଆଉ କେତେବେଳେ ତାଙ୍କ ଉପରେ ଚଢ଼ିଯାଆନ୍ତି। ମୋଚିରାମ କୁକୁରଙ୍କୁ ବିସ୍କିଟ୍ ଖାଇବାକୁ ଦେବା ସହ ପିଠି ଥାପୁଡ଼ାଇ ଦିଅନ୍ତି। ମୂଲ ଲାଗିଲେ ଚଳନ୍ତି, ହେଲେ କୁକୁରଙ୍କ ପ୍ରତି ଏପରି ଭଲ ପାଇବାକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକେ ତାଙ୍କୁ ତାରିଫ କରନ୍ତି।
ଏମାନେ ମୋ ବହୁତ ସେବା କରିଛନ୍ତି। ତାଙ୍କ ସେବା ମୁଁ କରିନି ସାର୍, ମୋର କୁକୁର ତାଙ୍କ ସେବା କରିଛନ୍ତି, କିନ୍ତୁ ବୁଲା କୁକୁର ସାର୍। ହଁ, ତେଣୁକରି ଏମାନଙ୍କୁ ମୁଁ କେବେ ଭୁଲି ପାରେ ନାହିଁ। କିନ୍ତୁ ପଇସା, ଟଙ୍କା ପଇସା ମୋ ପାଖରେ ନାହିଁ, ମୁଁ ଅଭାବୀ ଲୋକ।
ଆଶ୍ଚର୍ଯ୍ୟର କଥା, ମୋଚିରାମ ନାୟକ ଏଇ ଯେଉଁ କୁକୁର ପ୍ରେମରେ ସେ ଯେଉଁ ପଡ଼ିଯାଇଛି, ସିଏ ତାର ପେଟକୁ କାଟିକି ସେମାନଙ୍କୁ ପ୍ରତିଦିନ ଖାଇବାକୁ ଦେଉଛି ଯେ ସେ ଗୋଟେ ପଶୁପ୍ରେମୀ।
ଆଜିର ଦୁନିଆରେ ଯେତେବେଳେ ମଣିଷ ମଣିଷକୁ ପର କରିଦେଉଛି, ସେତେବେଳେ ପଶୁପକ୍ଷୀଙ୍କ ପ୍ରତି ଏଭଳି ଭଲ ପାଇବା ବେଶ୍ ପ୍ରେରଣାଦାୟୀ। ଭଦ୍ରକରୁ ପାର୍ଥସାରଥୀ ନାୟକ ଏବଂ ଆସ୍କାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଟିଭି।